ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମୋ ହଜବେଣ୍ଡଙ୍କର ବାର୍ଥଡେ। ଭାବୁଛି ଏଥର ତାଙ୍କ ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଭାବରେ କରିବି। ତ ସେଥିପାଇଁ ମୁଁ ମାର୍କେଟରୁ ଯାଇକି କେକ୍ ବି ଆଣିସାରିଛି। ଏବେ ଚାଲିଲି ରୁମ୍କୁ ଡେକୋରେସନ୍ କରିବା ପାଇଁ, କାହିଁକିନା ବିନା ରୁମ୍ ଡେକୋରେସନ୍ ବାର୍ଥଡେ ସେଲିବ୍ରେସନ୍ କିଛି ମୂଲ୍ୟ ହିଁ ନାହିଁ। ତ ସେଥିପାଇଁ ମୁଁ ରୁମ୍କୁ ତ ଡେକୋରେସନ୍ କରିସାରିଲିଣି, ସେ ବି ପୁଣି କେବଳ ବେଲୁନ୍ ଆଉ ଲିଚୁ ଲାଇଟ୍ରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲାଇଟ୍ ଅପ୍ କରି ଦେଖାଉଛି ଡେକୋରେସନ୍ କେମିତି ହେଇଛି। ମସ୍ତ ଲାଗୁଛି ନା? ଏବେ ତାଙ୍କର ବାର୍ଥଡେ କେକ୍ କାଟିବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଆମେ ଫ୍ୟାମିଲି ମେମ୍ବର ସବୁ ମିଶିକି ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଆଉ ମୁଁ ତାଙ୍କୁ ତିନିଟା ଗିଫ୍ଟ ଦେଇଛି, ଯେଉଁଟାକି ସେ ଏବେ ଆପଣମାନଙ୍କୁ ଓପନ୍ କରିକି ଦେଖେଇବେ। ଫାର୍ଷ୍ଟ ଗିଫ୍ଟରେ ଅଛି ଏଇ ସୁନ୍ଦର ସାର୍ଟଟି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଛି। ସେକେଣ୍ଡରେ ହେଉଛି ଏଇ ସ୍ୱେଟ୍ ସାର୍ଟ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଥାର୍ଡ଼ରେ ହେଉଛି ଏଇ ବୁଟ୍, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଛି। ଆଉ ସିଏ ଖୁସିରେ ନା ମୋତେ ସେଠି କୁଣ୍ଢେଇ ପକେଇଲେ, କହିଲେ, "ସୁନିତା, ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୋ ବାର୍ଥଡେ ସେଲିବ୍ରେସନ୍ ଆଜି ପର୍ଯ୍ୟନ୍ତ ଏମିତି କେହି ବି କରିନାହାନ୍ତି।" ଆଉ ମୁଁ ତାଙ୍କୁ ବାର୍ଥଡେ ଯେଉଁ ଯେଉଁ ଗିଫ୍ଟ ଦେଇଥିଲି, ସେ ସେଇଗୁଡ଼ାକୁ ଏବେ ସବୁ ପିନ୍ଧିଛନ୍ତି। ସତରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ଥରେ ଦେଖା ହେବା।